ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜଣେ ସାଧୁ ବ୍ୟକ୍ତି, ଜଣେ ବାବାଜୀ ଜଳରେ ସ୍ନାନ କଲାବେଳେ ନଦୀରେ ଦେଖିଲେ ଗୋଟେ କଙ୍କଡ଼ା ବିଛାଟି ନଦୀ ସ୍ରୋତରେ ଭାସି ଯାଉଛି। ଭାସି ଭାସି ଘାଇଲା ହେଇଛି, ଚେଷ୍ଟା କରୁଛି ପହଁରିବା ପାଇଁ, କିନ୍ତୁ ସେ ପହଁରିକି କୂଳକୁ ଯାଇପାରୁନି। ସାଧୁ ମହାରାଜ ତାଙ୍କୁ ନିଜ ଆଞ୍ଜୁଳା ଟେକି ଆଣିଲେ, କିନ୍ତୁ କଙ୍କଡ଼ା ବିଛା କ'ଣ କଲା ନା ସାଧୁଙ୍କୁ ଚୋଟ ଡଙ୍କା ମାରିଲା, ଚୋଟ ମାରିଲା, ଯେଉଁଥିରେ ସାଧୁଙ୍କୁ ବହୁତ କଷ୍ଟ ହେଲା। ସେ ତଥାପି ତାକୁ ନେଇକି କୂଳକୁ ଆସିଥାନ୍ତି ଏବଂ ବାରମ୍ବାର ବାରମ୍ବାର କଙ୍କଡ଼ା ବିଛା ତାଙ୍କୁ ଚୋଟ ମାରି ଚାଲିଥାଏ। ବହୁତ ବିଷ ସେଥିରେ ଥାଏ। ବିଷରେ ସାଧୁଙ୍କ ହାତ ମଧ୍ୟ ଫୁଲିଗଲା, ଦେହ ନୀଳବର୍ଣ୍ଣ ହୋଇଗଲା। ତାକୁ ଆଣିକି ଶୁଖିଲା ସ୍ଥାନରେ ନଦୀ କୂଳରେ ଛାଡ଼ିଦେଲେ, ସେ ପଳେଇଗଲା। ସାମ୍ନାରେ କିଛି ଲୋକ ମଧ୍ୟ ଜଳସ୍ନାନ କରୁଥିଲେ। ଜଣେ ବ୍ୟକ୍ତି ପଚାରିଲା, ମହାରାଜ, କଙ୍କଡ଼ା ବିଛା ଭାସି ଯାଉଥିଲା, ଆପଣ ତାକୁ ଉଠେଇକି ଆଣିଲେ, ଆପଣ ତାର ଉପକାର କଲେ, ଆପଣ ତାକୁ ଜୀବନ ଦାନ ଦେଲେ, କିନ୍ତୁ ସେ ବାରମ୍ବାର ବାରମ୍ବାର ଆପଣଙ୍କୁ ଚୋଟ ମାରିଲା, ତାକୁ ମରିବାକୁ ଦେଇଥାନ୍ତେ। ସାଧୁ କହିଲେ ହସି ହସି, କହିଲେ ଦେଖନ୍ତୁ, ସେ ତା କର୍ତ୍ତବ୍ୟ କରୁଛି, ମୁଁ ମୋ କର୍ତ୍ତବ୍ୟ କରୁଛି। ତାର ପ୍ରକୃତି ହେଉଛି ସେ ଅନ୍ୟକୁ କଷ୍ଟ ଦେବ, ଚୋଟ ଦେବ। ସେ ବୁଝିପାରିଲେନି ତା ଜୀବନଟା ମୁଁ ବଞ୍ଚଉଥିଲି ବୋଲି। ମୋର କର୍ତ୍ତବ୍ୟ ହେଉଛି, ମୁଁ ହେଉଛି ସାଧୁ, ତେଣୁ ମୋର କର୍ତ୍ତବ୍ୟ ହେଉଛି କଷ୍ଟ ସହିଲା ପରେ ମଧ୍ୟ ମୁଁ ତାକୁ ଜୀବନଦାନ ଦେବି, ତାକୁ ଉପକାର କରିବି। ଇଏ ହେଉଛି ଖାସ କରି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ କାହାଣୀଟି କହିଲି। କାହିଁକି କହିଲି ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ। ଏ କାହାଣୀ ସହିତ ଆପଣଙ୍କ ଜୀବନ ଯୋଡ଼ା। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା, ଶନି ହେଉଛନ୍ତି ବକ୍ରୀ 137 ଦିନ ପାଇଁ। ଜୁନ୍ 30ରୁ ଆରମ୍ଭ ହେଉଛି ଶନିଙ୍କର ବକ୍ରୀ, ଚନ୍ଦ୍ର ଉପରେ ଶନିଙ୍କର ବକ୍ରୀ ହେବ। କୁମ୍ଭ ରାଶିର ଆର ପ୍ରଭାବ କ'ଣ ପଡ଼ିବ ଏ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା। କ'ଣ କ'ଣ ଆମେ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି। ଇଏ ଶନିଙ୍କର ପ୍ରଭାବ ତ ନିଶ୍ଚୟ କହିବି, ତା ପୂର୍ବରୁ ଆଉ ଗୋଟିଏ କଥା କହିବାକୁ ଚାହିଁବି। କୁମ୍ଭ ରାଶିରେ ଚାଲିଛି ଶନିଙ୍କର ସାଢ଼େ ସାତି, ଦ୍ୱିତୀୟ ଚରଣ ଚାଲିଛି। 2020ରୁ ଆପଣଙ୍କର ଆରମ୍ଭ ହୋଇଗଲା ଶନିର ସାଢ଼େ ସାତିର ପ୍ରଥମ ଚରଣ। ଶନିଙ୍କ ପ୍ରଥମ ଚରଣରେ ଆପଣ ଯାହା ଜୀବନରେ ପାଇଛନ୍ତି, ଯେଉଁ କଷ୍ଟ ଯନ୍ତ୍ରଣା, ସେଟା ବୋଧେ ନ କହିଲେ ଭଲ। ଯେଉଁମାନଙ୍କର ଶନି ଉଚ୍ଚରେ ଥିଲେ ସେମାନେ ତ ବହୁତ କୋଟିପତି ହେଇଛନ୍ତି। ଯେଉଁମାନଙ୍କର ଶନି ନିଚରେ ଥିଲେ, 90%, 95% ଲୋକମାନଙ୍କର ଶନି ନିଚରେ ଥିଲେ ଏବଂ ସେମାନଙ୍କ ଜୀବନରେ ଯାହା ଘଟିଛି ଝଲକ ଆପଣଙ୍କୁ କହି ରଖୁଛି। କାହାଣୀଟି ମୋତେ ଯଦି ସତ ସତ ଲାଗେ ୟେସ୍ କି ନୋ ମୋତେ କହିବେ। ଆପଣଙ୍କର ପ୍ରଥମ କଥା ହେଉଛି ନିଜ ଲୋକ ଆପଣ ଧୋକା ଦେଇଛନ୍ତି। ବିଶେଷ କରି ଆପଣ ଯାହାକୁ ବେଶୀ ସାହାଯ୍ୟ କରିଛନ୍ତି, ଯାହାକୁ ବେଶୀ ଉପକାର କରିଛନ୍ତି ଜୀବନରେ, ସେ ପରିବାର ହେଉ, ବନ୍ଧୁବର୍ଗ ହେଉ, ଲଭର ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, କେହି ବି ପ୍ରିୟଜନ ହୁଅନ୍ତୁ, ପ୍ରଥମ ଚୋଟ ସେ ଆପଣଙ୍କୁ ଦେଇଛନ୍ତି। ଠିକ୍ କି ଭୁଲ ମୋତେ ନିଶ୍ଚୟ କହିବେ। ଆପଣ ଯାହାକୁ ବ୍ଲାଇଣ୍ଡଲି ବିଲିଭ୍ କରିଛନ୍ତି, ଅନ୍ଧ ଭଳିଆ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ଭରସା ଭାଙ୍ଗି ଦେଇଛି। ଯାହାକୁ ଅସମୟରେ ଆପଣ ସାହାଯ୍ୟ ଟଙ୍କା ଦେଇଛନ୍ତି, ସେ ଆପଣ ଟଙ୍କାକୁ ମଧ୍ୟ ଫେରେଇ ବୁଡ଼େଇ ଦେଇଛି, ଆପଣଙ୍କୁ ସେ ହଇରାଣ ହରକତ କରିଛି। ଆଜି ପର୍ଯ୍ୟନ୍ତ ନ ମିଳିବାର ମଧ୍ୟ ଚାନ୍ସ ବହୁତ ମାତ୍ରାରେ ଅଛି। ତା ସହିତ ଆପଣଙ୍କର ପରିବାର ଘରେ ମଧ୍ୟ ଆପଣଙ୍କର ଶାନ୍ତି ରହିଲାନି, ଆପଣଙ୍କୁ ଯେମିତି ବାଛନ୍ଦ ଭଳିଆ ବଞ୍ଚିଲେ, ଆପଣ ଘରେ ଥାଇକି ବି ନଥିଲା ଭଳିଆ ଲାଗିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଖରାପ ହେଲା। ଏ ବିଷୟରେ ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ବନେଇବି। ଶନିର ସାଢ଼େ ସାତି ପ୍ରଥମ, ଦ୍ୱିତୀୟ ଚରଣ, ତୃତୀୟ ଚରଣ କ'ଣ ଦେବେ ଶନି, ମାର୍ଚ୍ଚ 25ରୁ ଷ୍ଟାର୍ଟ ହେବ। ପୁରା ଭିଡ଼ିଓ ବନେଇ ନିଶ୍ଚୟ ଦେଖିବେ, ଆପଣ ବୁଝିପାରିବେ। ତା ସହିତ ବର୍ତ୍ତମାନ କିନ୍ତୁ ଶନିଙ୍କର ବର୍ତ୍ତମାନ ଗୋଚର ହେଉଛି, ଶନି ହେଉଛନ୍ତି ବକ୍ରୀ। ବକ୍ରୀ ଶନି ଚନ୍ଦ୍ରଙ୍କ ଉପରେ ଯାଆନ୍ତି। ପ୍ରଥମେ ଜାଣନ୍ତୁ ଯେ ବକ୍ରୀ ଶନି ମାନେ କ'ଣ। ବୋଲ ଡରିଆ ନାଁ ଶୁଣିଲା ପରେ ବକ୍ରୀ ଶନି ସାର୍ ମୋତେ ଗୁରୁଦେବ କ'ଣ ବକ୍ରୀ ହେଉଛନ୍ତି? ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ବୁଲନ୍ତି, କିନ୍ତୁ ଶନି ସୂର୍ଯ୍ୟଙ୍କ ଚାରିପଟରେ ତାଙ୍କ ବହୁତ ଡିଷ୍ଟାନ୍ସରେ, ବହୁତ ଦୂରରେ ବୁଲିବା ଆରମ୍ଭ କରିବେ ଏବଂ ଧୀରେ ଧୀରେ ଶନିଙ୍କ ଚାଲିପଦ ଧୀର, ତାପରେ ମଧ୍ୟ ସେ ଧୀରେ ଧୀରେ ବୁଲିବାକୁ ଆରମ୍ଭ କରିବେ, ଯେଉଁଟାକି ଆମକୁ ପୃଥିବୀକୁ ପରିଲକ୍ଷିତ ହୁଏ। ଜ୍ୟୋତିଷଶାସ୍ତ୍ରମାନେ ଲେଖିଛନ୍ତି ଶନି ଓଲଟା ଚାଲ ଚାଲନ୍ତି ବୋଲି। ତେଣୁ ଶନି ତ ଓଲଟା ଚାଲ ଚାଲନ୍ତି ଲାଗେ, ସେ ଗୋଟେ ଘର ଆଗର ଗୋଟେ ଘର ପଛର ମଧ୍ୟ ସେ ଆପଣଙ୍କୁ ରେଜଲ୍ଟ ଦେଇଥାନ୍ତି, ଗୋଟେ ପଛର କରିଦିଅନ୍ତି। ତ ଶନି 11 ନମ୍ବର ଆପଣଙ୍କର ନିଜ ରାଶିରେ ଅଛନ୍ତି। ଶନି ବର୍ତ୍ତମାନ କୁମ୍ଭ ରାଶିରେ ହିଁ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି। ତ ସେ 12 ନମ୍ବର ଘରର ମଧ୍ୟ ଫଳ ଦେବେ। ତ କ'ଣ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହଁ, ଆପଣଙ୍କ ପାଇଁ ଆର ମାର୍ଗୀର କ'ଣ, ବକ୍ରିର କ'ଣ ରହିବ, ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣ ବୁଝିପାରିବେ ନିଶ୍ଚିତ ଆପଣଙ୍କ ଜୀବନରେ ଆସିବା କଥା। ତ ଆପଣ ପ୍ରଥମ ସଜାଗ ହେଇଯାଆନ୍ତୁ।
ଦେଖନ୍ତୁ, ଶନିଙ୍କର ଯେଉଁ ବକ୍ରୀ ଚନ୍ଦ୍ରମାର ହେଉଛି, ପ୍ରଥମ କଥା ହେଉଛି ଚନ୍ଦ୍ର ହେଉଛନ୍ତି ମନ ମସ୍ତିଷ୍କ କାରକ। ତେଣୁ ମାଇଣ୍ଡକୁ ବିଭିନ୍ନ ପ୍ରକାର ଶନି ଭ୍ରମିତ କରିବେ। ଶନି ଆପଣଙ୍କୁ ଗୋଟେ କାମ କରିବା ପାଇଁ ଫୋର୍ସ କରିବେ, କିନ୍ତୁ ଆପଣ କନଫ୍ୟୁଜ୍ କ୍ରିଏଟ୍ କରିଦେବେ। ଆପଣ କାମ ତ କରିବେ ସିଓର, ବଟ୍ କନଫ୍ୟୁଜ୍ କ୍ରିଏଟ୍ କରିଦେବେ। ଆପଣ ଯଦି ଏ ସମୟରେ ଆଳସ୍ୟ ତ୍ୟାଗ କରିକି ନିଜ ଆକ୍ସନ୍ ମୋଡ଼୍ରେ ଆସିଯିବେ, ତାହେଲେ ଆପଣଙ୍କୁ ଶନି ମଧ୍ୟ ରାଜାରୁ ରଙ୍କରୁ ରାଜା କରିନେବେ। ୟା ଆପଣ ଅଳସୁଆ ହେଲେ ରାଜାରୁ ରଙ୍କ ମଧ୍ୟ ହେଇଯିବେ। ତେଣୁ ଶନିଙ୍କର ଏଇଟା ହେଉଛି ଗୋଟେ ପରୀକ୍ଷା ଟାଇମ୍। ମୁଁ ସିମ୍ପ୍ଲିଫାଏ ଆପଣ କରିଦେବି, ପ୍ରାକ୍ଟିକାଲ ୱେରେ କହିବି। ଶନିଙ୍କର ଗୋଟେ ପରୀକ୍ଷା ସମୟ। ଆପଣ ନିଜ କାମକୁ କେତେ ମାତ୍ରାରେ ଭଲ ପାଉଛନ୍ତି। ଏହି ସମୟରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲାଗିଯାଇପାରେ, ବିଦେଶ ଯାତ୍ରା କରିପାରନ୍ତି, ଆପଣଙ୍କର ବିଜନେସ୍ରେ ଗ୍ରୋ କରିପାରନ୍ତି, ଆପଣଙ୍କର ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ହେବ। ବଟ୍ ଆପଣ କେତେ ନିଜକୁ ନିଜେ ଭଲ ପାଉଛନ୍ତି, କେତେ ଆପଣ ଆଳସ୍ୟ ତ୍ୟାଗ କରୁଛନ୍ତି, ଏଇଟା ହେଉଛି ପ୍ରଥମ ଶନିଙ୍କର ପରୀକ୍ଷା। କାରଣ ଶନି ହେଉଛନ୍ତି କେବେ କାହାର ନୁହଁ, ଶନି କାହାର କ୍ଷତି କରନ୍ତି ନାହିଁ। ଶନି ହେଉଛନ୍ତି ନ୍ୟାୟର କାରକ, ଆମେ ସମସ୍ତେ ଜାଣିଛେ। ଆପଣ ଯେତେ ନିଜକୁ ପରିଶ୍ରମ କରିବେ, ଏଇ 137 ଦିନ ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆଉ ଯେ ଅଳସୁଆ ରହିବେ, ମୋତେ ଲେଖିବେ କମେଣ୍ଟସ୍ କରିଦେବେ, ମୋ କାମ କାହିଁ ହେଉନି। ଆପଣଙ୍କୁ 100% ଆପଣ ଆଳସ୍ୟ ତ୍ୟାଗ କରିବେ ନାହିଁ। ନିଜର ଲକ୍ଷ୍ୟକୁ ପ୍ରଥମ ଜାଣିନିଅନ୍ତୁ, ମୋତେ ଏଇଟା କରିବାର ଅଛି, ତାହେଲେ ଆପଣ ନିଶ୍ଚିତ ଯାଇପାରିବେ। କିନ୍ତୁ ବାରମ୍ବାର ଶନିଙ୍କ ରେଜଲ୍ଟ ଦେଉଛନ୍ତି, ତ ନିଶ୍ଚିତ ଆପଣ ଯଦି ବିଦେଶ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କୁ ମଧ୍ୟ ପଦୋନ୍ନତି ହେଇପାରେ। ବିଜନେସ୍ରେ ଆପଣଙ୍କର ବିଦେଶ କୌଣସି ବିଜନେସ୍, ଏକ୍ସପୋର୍ଟ ବିଜନେସ୍ ଅଛି, ବିଦେଶ ଟ୍ରାଞ୍ଜାକ୍ଟ ଅଛି, ଭଲ ଇନକମ୍ ଦେବ। ତା ସହିତ ଆପଣ ବିଦେଶ ମଧ୍ୟ ଗତି କରିପାରନ୍ତି, ଯାଇପାରନ୍ତି। ଆପଣଙ୍କର ଗ୍ରୀନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ, ଭିସା ହେଉ, ଏଭଳି କିଛି ପ୍ରୋବ୍ଲେମ୍ ଯଦି ଆପଣଙ୍କର ଥିଲା, ତା ମଧ୍ୟ କ୍ଲିୟର ହେବ। ବହୁତ ଦିନ ହେଲା ବିଦେଶ ଯିବାକୁ ମଧ୍ୟ ଆପଣ ଚାହୁଁଥିଲେ, କେଉଁଠି କାମ କରିବା ପାଇଁ କିମ୍ବା ବିଦେଶ ବୁଲିଯିବା ପାଇଁ, ଆପଣଙ୍କୁ ବିଦେଶ ଯିବାର ଶନି ମଧ୍ୟ ସହଯୋଗ କରିବ। ବଟ୍ ଆପଣ ଆଳସ୍ୟକୁ ମୁଁ ପୁଣି କହିବି ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କର ଆଉ ଏକ କଥା କହିବି, ଶନିଙ୍କର ତ ପ୍ରଭାବ ଦେଲା, ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କୁ ବହୁତ ଲାଭ ଦେବ। ଶନିଙ୍କ ଦୃଷ୍ଟି ଆପଣଙ୍କୁ ଛୋଟ ଛୋଟ ଟ୍ରାଭେଲ୍ କରିବ, ସର୍ଟ ଟ୍ରାଭେଲ୍ ଯାହା କୁହନ୍ତି, ସର୍ଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଆପଣଙ୍କୁ ଲାଭ ଦେବ। କିନ୍ତୁ ଟ୍ରାଭେଲ୍ ଆପଣ ଯାସ୍ତ କରିବେ, ଆପଣଙ୍କ ହାତରୁ ପଇସା ଖର୍ଚ୍ଚ ହେବ, ଏଥିପାଇଁ ମଧ୍ୟ ରୁହନ୍ତୁ। ଆପଣ ସାଙ୍ଗରେ କାହାକୁ ନେଇଯିବେ, ଆପଣଙ୍କ ହାତରୁ ପଇସା ଖର୍ଚ୍ଚ ହେବ, ଆପଣ ପକେଟରୁ ପ୍ରତ୍ୟେକ ପଇସା କାଢ଼ି ଚେଷ୍ଟା କରିବେ, ସେମାନେ ଖର୍ଚ୍ଚ କରିବେନି। ମୁଁ ପ୍ରାକ୍ଟିକାଲ କଥା କହିଥାଏ, କାରଣ ବାରମ ଘରେ ଶନି ଟ୍ରାଭେଲ୍ କରୁଛନ୍ତି, ବାରମ ଘର ଖର୍ଚ୍ଚର ଘର, ମୁଁ ମନରୁ କହୁନି, ବାରମ ଘର ଖର୍ଚ୍ଚର ଘର। ତେଣୁ ବାରମ ଘର ଗୋଚର ତାଙ୍କର ପଡ଼ିବ ମାନେ ଆପଣଙ୍କୁ ଖର୍ଚ୍ଚ କରାଇବେ, ଆପଣ ପାଖରେ ଢିଲା ହେବ, ଏଥିପ୍ରତି ହୁସିଆର। ତା ସହିତ ଆପଣ ନିଜ ଚତୁଃପାର୍ଶ୍ୱ ଲୋକଙ୍କୁ ଅଚାନକ ହଠାତ୍ ବିଲିଭ୍ କରିବେନି। କୌଣସି ରିଲେସନ୍କୁ ନେଇକି, ଲଭ୍ ହଉ, ଫ୍ୟାମିଲି ହଉ, ଫ୍ରେଣ୍ଡ ହଉ, କୌଣସି ରିଲେସନ୍ ଆପଣଙ୍କର କେହି ବି ବହୁତ ପାଖ ଲୋକ ହୁଅନ୍ତୁ, ହଠାତ୍ ତାକୁ ନେଇକି ବହୁତ ବିଲିଭ୍ କରିବେ ନାହିଁ। କୌଣସି ରିଲେସନ୍କୁ ନେଇକି ବେଶୀ ଆପଣ ବହୁତ ଘାଣ୍ଟି ହେଉଥିଲେ ଆଗରୁ, ଲଭ୍ରେ ଖାସ୍ କରିକି ଆପଣ ବହୁତ ଘାଣ୍ଟିଛନ୍ତି, କୌଣସି ରିଲେସନ୍ ନେଇକି ବହୁତ ଦିଲସେ ଆପଣ ଭଲ ପାଇଯାଇଛନ୍ତି କାହାକୁ, ମାନେ ବହୁତ ହାର୍ଟଲି ଭଲ ପାଇଯାଆନ୍ତି, ଯେଉଁଥିପାଇଁ କଷ୍ଟ ପାଆନ୍ତି। ବଟ୍ ନାଉ ଏ ଟାଇମ୍ରେ ଆପଣମାନେ ଏ କାମ କରିବେ ନାହିଁ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରିବି। ଯାଉଛି, ଯିବାକୁ ଦିଅନ୍ତୁ। ଶନିଙ୍କର ପରୀକ୍ଷା, ଆପଣ ଶନି ରିଏଲିଟି ଦେଖେଇବେ, ପ୍ରାକ୍ଟିକାଲ ଦେଖେଇବେ, ଶନି ଆପଣଙ୍କୁ ବାସ୍ତବିକତା ଦେଖେଇବେ। କାହାକୁ କେଉଁ ରିଲେସନ୍ ନେଇକି ବହୁତ ଚିନ୍ତା କରିବା କିଛି ବି କାରଣ ନାହିଁ। ଯେ ଯାଉଛି ମନେ ରଖନ୍ତୁ, ସେ ଶନିର ପ୍ରଭାବରେ ବି ଯାଉଛି, ଆପଣଙ୍କର ବହୁତ କିଛି କ୍ଷତି କରିଥାନ୍ତା, ଆପଣଙ୍କର ଅଳ୍ପରେ ପଳାଉଛି ସେ, ଆପଣଙ୍କର ବହୁତ କ୍ଷତି ହେଇନି, ଅଳ୍ପରେ କ୍ଷତି ହେଉଛି। ଆପଣଙ୍କର ଡିଭୋର୍ସ କେସ୍ ହେଇପାରୁନି, ଡିଭୋର୍ସ କେସ୍ ହେଇଯିବ। କୋର୍ଟ କଚେରୀ ମାମଲା ଚାଲିଥିଲା, ଆପଣଙ୍କର ସମାଧାନ ହେଇଯିବ। ବାରମ ଘର ଦେଖୁଛନ୍ତି ସେଠି, ବାରମ ଘର ଏଇଟା କଥା। ଥାନା କେସ୍ କୋର୍ଟ ଚାଲିଥିଲା, ବିବାହ କ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ଚାଲିଥିଲା, ଆପଣଙ୍କର ତା ମଧ୍ୟ କ୍ଲିୟର ହେଇଯିବ। ଯଦି ଆପଣ ଲାଇଫ୍ରେ ନାହିଁ, ଦେନ୍ ଅଲମୋଷ୍ଟ ଏଇଟା କ୍ଲିୟର ହେଇଯିବ ଆପଣଙ୍କର, ଜଣାପଡ଼ୁଛି ଏତିକି ବହୁତ ଚାନ୍ସେସ୍ ଅଛି। କୌଣସି ରିଲେସନ୍କୁ ନେଇକି ଆପଣଙ୍କୁ ଠକୁଥିଲା, ଆପଣଙ୍କୁ ବହୁତ ମାତ୍ରାରେ କିଏ ବ୍ଲାକମେଲିଂ କରୁଥିଲା, ଆପଣଙ୍କ ରିଲେସନ୍ ଇମୋସନାଲ୍ ବ୍ଲାକମେଲିଂ କିଏ କୁହନ୍ତି, ନୋ, ଆପଣ ଏଠି ନିଜକୁ ଚିହ୍ନି ପାରିବେ, ସଜାଗ ହେଇଯିବେ, ନିଜେ ସଜାଗ ହେଇଯାଆନ୍ତୁ। ତାହେଲେ ଆପଣଙ୍କ ଶନିର ସାଢ଼େ ପ୍ରଭାବ ଆଣ୍ଡ ଆପଣଙ୍କର ରିଲେସନ୍ ଯେଉଁ ଯାଉଛି ଆପଣଙ୍କ ପାଇଁ ବହୁତ ଭଲ ଆସିବ। ସେକେଣ୍ଡ ଷ୍ଟେଜ୍ ଆପଣ ଦେଖିବେ, ଗଲା ପରେ ଆପଣ ଲାଇଫ୍ରେ ଉନ୍ନତି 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 କରି ଚାଲିବେ। ତାକୁ ବାନ୍ଧିକି ରଖିଲେ ଆପଣ ହିଁ କଷ୍ଟ ପାଇବେ। ଯାଆନ୍ତୁ ସେ ରିଲେସନ୍କୁ ନେଇକି। ତା ସହିତ ଆପଣଙ୍କର ସପ୍ତମ ଘରକୁ ଶନିର ଦୃଷ୍ଟି ପଡ଼ୁଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ଅକଲ୍ଟ ସାଇନ୍ସରେ ମଧ୍ୟ ବହୁତ ମାନେ ଗୁପ୍ତ ଜ୍ଞାନରେ ମଧ୍ୟ ଆପଣ ବହୁତ ନଲେଜ ଗେନ୍ କରିପାରିବେ। ସ୍ମଲ୍ ବିଜନେସ୍ରେ ଆପଣ ବହୁତ ଲାଭ କରିପାରିବେ। ସପ୍ତମ ଘର ବିବାହର ମଧ୍ୟ, ତାଙ୍କ ବିଜନେସ୍ କଥା କହିସାରୁଛି, ବିବାହ କଥା ନିଶ୍ଚୟ କହିବି, ଗେନ୍ କରିବେ। ଛୋଟ ଛୋଟ ମାନେ ବିଜନେସ୍ କରୁଥିବେ, ସେମାନଙ୍କ ପାଇଁ ବହୁତ ଲାଭ ଅଛି, ଆଗକୁ ଅପେକ୍ଷା ବହୁତ ମୁନାଫା କରିବେ। ବଟ୍ ଟ୍ରଷ୍ଟ ନେଭର ଏଭର, କାହାକୁ ଟ୍ରଷ୍ଟ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ ବିଜନେସ୍ରେ। ପାର୍ଟନରସିପ୍ ବିଜନେସ୍ କରିପାରିବେ, ସପ୍ତମ ଘରେ ପାର୍ଟନରସିପ୍ କର, କିନ୍ତୁ ନିଜେ ଦେଖାରେଖା କରିକି ବିଜନେସ୍ କରିବେ, ନହେଲେ ଆପଣ ଫସିଯିବେ।
ଟଙ୍କା ଲଗାଇବା ପୂର୍ବରୁ, ଡକ୍ୟୁମେଣ୍ଟ ସାଇନ୍ ପୂର୍ବରୁ, କୌଣସି କାମ କରିବା ପୂର୍ବରୁ ନିଜେ ଦେଖ ନ କଲେ ଆପଣ ଫସିଯିବେ। ପାର୍ଟନରସିପ୍ ବିଜନେସ୍ ବହୁତ ଭଲ ଲାଭ ଦେବ, କିନ୍ତୁ ବିଶ୍ୱାସ ଅତିରିକ୍ତ ଅନ୍ଧ ଭଳିଆ କରିବେ, ବ୍ଲାଇଣ୍ଡଲି କରିବେ, 100% ଆପଣ ଫସିବେ। ଏବଂ ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ଗୋଟେ। ଆପଣଙ୍କର ବୃହସ୍ପତି ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ନବଗ୍ରହ ଦୃଷ୍ଟି ପଡ଼ୁଛି ତାଙ୍କର, ତେଣୁ ଆପଣଙ୍କର ମଧ୍ୟ ବିବାହ ହୋଇଯାଇପାରେ, ଆପଣଙ୍କର କି ଭଲ ଜୀବନସାଥୀଟେ ମିଳିଯାଇପାରେ, ଆପଣଙ୍କ ଲଭରକୁ ଆପଣଙ୍କର ୱାଇଫ୍ ମଧ୍ୟ କରିପାରନ୍ତି, ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିପାରନ୍ତି। ଲଭ୍ କ୍ଷେତ୍ରରେ ବହୁତ ଭଲ ଅଛି, କିନ୍ତୁ ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। କୌଣସି କଥାକୁ ନେଇକି ତାଙ୍କର ଜିଦଖୋର ମାଇଣ୍ଡ ହେଇଯାଉ କି ଆପଣଙ୍କ ଜିଦଖୋର ମାଇଣ୍ଡ ହେଇଯାଉ, ଦୁଇ ଜଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚିତ କ୍ରିଏଟ୍ ହେବ। ଦୁଇ ଜଣଙ୍କର କୁମ୍ଭ ରାଶି ତ ରାଗ ସହିତ ଆହୁରି ବଢ଼ିଯିବ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ କୁମ୍ଭ ରାଶି ଆଉ ରାଗ ବଢ଼ିଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ, ଛୋଟ ଛୋଟ କଥାରେ ଝଗଡ଼ା ବହୁତ ମାତ୍ରାରେ ଲାଗିବ। କିନ୍ତୁ ବିବାହ ଜନ କରିନା ଭଲ ପାର୍ଟନର ମିଳିଯିବ, ବିବାହର ପ୍ରସ୍ତାବ ମଧ୍ୟ ଭଲ ମିଳିଯାଇପାରେ। କର୍ମକ୍ଷେତ୍ରରେ ଦୃଷ୍ଟି ପଡ଼ୁଛି ଆପଣଙ୍କର ଦଶମ ସ୍ଥାନକୁ, ତ ଆପଣ ନିଜ କର୍ମବୀର ହେବେ। ନିଜ କାମକୁ ନେଇକି ଆପଣ ବହୁତ ହି ଚିନ୍ତା କରିବେ, ନିଜ ଏମ୍କୁ ନେଇ ଚିନ୍ତା କରିବେ, କେମିତି ଇନକମ୍ କରିବେ, ଗେନ୍ କରିବେ, ସେ ପାଇଁ ଚିନ୍ତା କରିବେ। ଇନକମ୍ ମଧ୍ୟ ବଢ଼ିଆ ଆପଣ କରିବେ, ଆପଣ ସବୁଥିରେ ଇନକମ୍ କରିପାରିବେ। ଏ ଟାଇମ୍ ହେଉଛି ମୁଁ କହିବି କି ଆପଣ ଯଦି କର୍ମ କରୁଛନ୍ତି ଠିକ୍ସେ, ଆପଣ ଯଦି ଠିକ୍ସେ ଯଦି ପ୍ରାକ୍ଟିସ୍ ନିଜ କାମରେ ନିଜେ ପ୍ରାକ୍ଟିସ୍ କରୁଛନ୍ତି, ନିଜ କାମକୁ ନିଜେ ବହୁତ ଭଲ ପାଉଛନ୍ତି, ଆପଣଙ୍କର ବହୁତ ବଡ଼ ଲକ୍ଷ୍ୟ ଅଛି, ଯେକୌଣସି କାମ ଆପଣ କରୁଛନ୍ତି ଆପଣଙ୍କର ବହୁତ ବଢ଼ିଆ ଗେନ୍ ହେବ। ଆପଣ କୌଣସି ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନ୍ ସେକ୍ଟରରେ କାମ କରୁଛନ୍ତି, ଆପଣ ରାଇଟିଂ କରୁଛନ୍ତି, ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଇଁ time will be very perfect. ଆପଣ ସ୍କ୍ରିପ୍ଟ ରାଇଟର, ଆପଣ ମିଡ଼ିଆ ସେକ୍ଟରରେ କୌଣସି ସାମ୍ବାଦିକ ଅଛନ୍ତି, ୟୁଟ୍ୟୁବର, ଅନଲାଇନ୍ ସେକ୍ଟର କାମ କରୁଛନ୍ତି, ବହୁତ ବଢ଼ିଆ ଆପଣଙ୍କର ଅଛି ସମୟଟା, ମାନେ 100 to 99% ଭଲ ଅଛି। ବଟ୍ ଆପଣଙ୍କୁ ମୁଁ କହିଛି ନା, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆପଣଙ୍କୁ ଲେଖାକୁ ଡେଭଲପ୍ କରିବାକୁ ପଡ଼ିବ। ଜ୍ୟୋତିଷଶାସ୍ତ୍ର ହେଉ, ଗୁପ୍ତ ଜ୍ଞାନ ହେଉ, ଆପଣଙ୍କ ତନ୍ତ୍ରମନ୍ତ୍ର ଉପରେ ଆପଣ ନଲେଜ ବହୁତ ଗେନ୍ କରିବେ। ଏସବୁରେ ପଢ଼ନ୍ତୁ, ଆପଣ ବହୁତ ବଢ଼ିଆ କରିପାରିବେ, ଇଣ୍ଟରେଷ୍ଟ ଅଛି କରିପାରିବେ, ବଢ଼ିଆ ଅଛି। ଇଏ ଥିଲା ଶନିଙ୍କର କିଛି ପ୍ରଭାବ ରହିବ ଆପଣଙ୍କ ପାଇଁ। ବକ୍ରୀ ଶନି। ପୁରା ଭିଡ଼ିଓଟା ଆପଣ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ। କିନ୍ତୁ ଗୋଟେ କଥା ସମସ୍ତଙ୍କୁ କହିବି ସଂକ୍ଷେପରେ, କିଛି ମୋତେ ମେଡ଼ିକାଲରେ ଖର୍ଚ୍ଚ ହେଇପାରେନି। ନିଜ ସ୍ୱାସ୍ଥ୍ୟକୁ ନେଇକି ଆପଣମାନେ ପୁରା ଯତ୍ନବାନ ରୁହନ୍ତୁ। ହେଲ୍ଥ ୱାଇଜ୍ ଆପଣ ଟିକେ କନସିୟସ୍ ହେଇଯାନ୍ତୁ। ୟୋଗା ପ୍ରାଣାୟାମ ଆପଣଙ୍କ ପାଇଁ ନିହାତି ଜରୁରୀ। ଖାଦ୍ୟପେୟରେ କଣ୍ଟ୍ରୋଲ କରନ୍ତୁ। ଟ୍ରାଭେଲିଂ କଲାବେଳେ ବାହାର ଖାଦ୍ୟ, ବାହାର ପାଣିକି ଆଭଏଡ଼ କରନ୍ତୁ। ପେଟରେ କିଛି ଷ୍ଟମକ୍ ଜନିତ ପ୍ରୋବ୍ଲେମ୍, ଲିଭର ଜନିତ, କିଡ଼ନୀ ଜନିତ ପ୍ରୋବ୍ଲେମ୍ ମଧ୍ୟ ଶନି କରିପାରନ୍ତି। ତେଣୁ ଆପଣଙ୍କୁ ଏଥିପାଇଁ ସଜାଗ ରହିବାକୁ ପଡ଼ିବ। ଡେଲି ରୁଟିନ୍ରେ ଆପଣ ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ, ସୂର୍ଯ୍ୟ ପ୍ରାଣାୟାମ ଏଇଟା ଆପଣ ବାନ୍ଧି ନିଅନ୍ତୁ। ଦେନ୍ ଆପଣ ହେଲ୍ଥ ବଢ଼ା, ହେଲ୍ଥ is wealth. Health ନଥିଲେ କିଛି ଲାଇଫ୍ରେ ହେବ ନାହିଁ। ବଟ୍ ଶନି ଆପଣଙ୍କୁ ଚ୍ୟାଲେଞ୍ଜିଂ ମୋଡ଼କୁ ଆଣୁଛନ୍ତି, ଶନି ଆପଣ ଆକ୍ସନ୍ ମୋଡ଼ କରୁଛନ୍ତି, ଆପଣ ପ୍ରାକ୍ଟିକାଲ କରୁଛନ୍ତି, ସ୍ୱାର୍ଥପର କରୁଛନ୍ତି, ସେଲ୍ଫିସ୍ କରୁଛନ୍ତି ଆପଣଙ୍କୁ, ତାକି ଆପଣ ଲାଇଫ୍ରେ କିଛି କରିପାରିବେ, କିଛି ଗେନ୍ କରିପାରିବେ, କିଛି ବଢ଼ିପାରିବେ। ଟାଇମ୍ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ଚାଲୁଛି। କର୍ମକୁ ପ୍ରଦାନ କରିଦିଅନ୍ତୁ, ଜୀବନ ବଦଳିଯିବ। ଯାହା ବି କହିଲି ଗୁରୁଙ୍କ ନିର୍ଦ୍ଦେଶ କହିଲି, ଗୁରୁଙ୍କ ଆଶୀର୍ବାଦ କହିଲି। ତେଣୁ କମେଣ୍ଟସରେ ଜୟ ଗୁରୁଦେବ ଲେଖନ୍ତୁ, ଜୟ ଚୈତନ୍ୟ ଲେଖନ୍ତୁ, ଆପଣ ଲାଇଫ୍ରେ ନିଶ୍ଚୟ ସୁଧାର କିମ୍ବା ଜୀବନରେ ବହୁତ କିଛି ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଏ ଥିଲା ଆପଣ ସମସ୍ତଙ୍କ ପାଇଁ ଶନିଙ୍କର ସାଢ଼େ ସାତି ସହିତ ଆପଣଙ୍କର ଶନିଙ୍କର ବକ୍ରୀର ଗୋଚରର ଆପଣମାନଙ୍କ ପାଇଁ ଆଗରୁ ଗୋଟେ ଉପଦେଶ ଦେଇଥିଲି। ସମସ୍ତେ ନିଶ୍ଚିତ ଗୁରୁଙ୍କ ବାଣୀ ରଖିବେ ଏବଂ ଦେଖି ବାଟ ଚାଲିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମଃ।